ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର
ଚାହା ରୁଟି, ବାସି ରୁଟି, ସକାଳ ବ୍ରେକଫାଷ୍ଟ। ଆସନ୍ତୁ ଖାଇବା। ମୁଁ ଖାଉଛି ସିମେଇ। ସୋନୁ ଆଜି ହାଣ୍ଡି ମୁହଁ କରିଛି। କେମିତି ହଉଛି ନାଜ ଖାଇବ, ଏମିତି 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 ଖାଇବ।
ଆରେ, ଚା ପିଉଛୁ ନା ଖାଉଛୁ?
ଚା ପିଉଛି।
ଆଉ ଚାମଚରେ ପିଉଛୁ? ତମେ ଛୋଟ ଛୁଆ?
ହଁ, ନା ବେ, ଛୋଟ ଛୁଆ ନୁହଁ।
ଆଉ ଚାମଚରେ ଖାଉଛୁ ଚା?
ଆମ ଗାଁରେ ଏମିତି ଖାଆନ୍ତି ତ।
ହଁ, ତମ ଗାଁ କଣ ନୟାଗଡ଼ କି?
ଆମ ଗାଁ ହଉଛି ପୁରୀ ଡିଷ୍ଟ୍ରିକ୍ଟ।
ଏ ପୁରୀ ପିଲା ମାଲିକେ।
ଆମେ କାକଟପୁର ପିଲା।
ମାଲିକେ, ଆମେ ପୁରୀ ପିଲା। ଆଉ କଣ ଖାଉଛୁ ବେ? ଏଟା କଣଟା?
ମତେ ଏଇ ବିସ୍କେଟଟା ବହୁତ ବଢ଼ିଆ ଲାଗେ, 50-50 ବିସ୍କେଟ। ଆଉ ଗୋଟେ ଅଛି, ସେଇଟା ପୁଦିନା ପତ୍ର ପଡ଼ିକି, ସେଇଟା ତସ୍କା ମସ୍କା, ମସ୍କା ତସ୍କା, ମତେ ସେଇଟା ଆଉ ବେଶୀ।
ଆଉ ବିସ୍କେଟ୍ ଖାଉଛୁ, ନା ଜାଣିନୁ, ଚସ୍କା ମସ୍କା।
ବିସ୍କେଟ ତମେ ଆଣିଦିଅ ତ, ମୁଁ ଖାଇଦିଏ ଆଉ।
ଓହୋ, ଏମିତି ତାହେଲେ। ଆଉ ବିସ୍କେଟ୍ ନାଁ ଜାଣିନୁ ଆଉ ଟସ୍କା ମସ୍କା, ତା କମ୍ପାନୀ ହେଲା କହିବ ମୁଁ ବିସ୍କେଟ୍ କହୁଛୁ ନା ମୋ ନାଁକୁ ବଦନାମ କରୁଛୁ, ଟସ୍କା ମସ୍କା।
ଏଇଟା ବି ଭଲ ଲାଗେ।
ଖାଇଯା, ଖାଇଯା। ତୋ ଆଖି ବାହାରିଯିବ ଖାଉଛୁ ଏମିତି। ଏ ଏକା ଥରକେ ଗୋଟେ ବିସ୍କେଟ୍ ଖାଇଦେଲୁ।
ଛେଚା ମସଲାରେ ଆଳୁ କଷା ହେବ। ଆଜି ପଖାଳ ଖିଆ ହେବ। ପଖାଳ ପାଇଁ ଆଳୁ କଷା କରୁଛି। ତେଲ ପକାଇ ସୋରିଷ ଫୁଟେଇ ଦେଇଛି ଆଉ ତା ଦେହରେ ପିଆଜ ପକାଇ ଦେଇଛି ଆଳୁ କଷା କରିବା ପାଇଁ। ଅଦା ରସୁଣ ଛେଚା କରିକି, ଅଦା ରସୁଣ ଛେଚିକି ରଖିଥିଲି, ପକାଇ ଦେଉଛି। ଅଦା ରସୁଣ ପିଆଜ ଛେଚା। ଆଉ ଏଠି ଆଳୁ ସିଝେଇକି ରଖିଦେଇଛି। ଆଳୁ ସିଝା ହେଇଛି, ଟମାଟୋ ପଡ଼ିବ। ଟମାଟୋ ପଡ଼ି ଆଳୁ କଷା ହେବ। ଆଜି ପଖାଳଟା ପୁରା ଜବରଦସ୍ତ ହେବ। ପଡ଼ିଲା ଧନିଆ ଗୁଣ୍ଡ। ରାଗ ମୁଁ ଖାଉନି ବେଶୀ। ତାପରେ କାଟିକି ରଖିଥିବା ଟମାଟୋ ପକାଇଦେଲି। ଟମାଟୋ ଟିକେ ଆଳୁ କଷାରେ ଅଧିକ ପଡ଼ିଲେ ଛେଚା ମସଲାରେ ବହୁତ ଭଲ ଲାଗେ ଖାଇବାକୁ। ଚିକେନ୍ ମସଲା ପକାଇଦେଲି। ଏବେ ଆଳୁ ପକାଇଦେବା। ଆଳୁ ପକାଇକି କଷିବା। ଛେଚା ମସଲାରେ ଆଳୁ କଷା କି ଯେକୌଣସି ଜିନିଷ କର, ଛେଚା ମସଲାର ଟେଷ୍ଟଟା ଅଲଗା, ବହୁତ ବଢ଼ିଆ ଲାଗେ ଖାଇବାକୁ। ମୁଁ ଥରେ କଲି, ତାପରେ ଯେମିତି ଭଲ ଲାଗିଲା ମୋତେ, ମୁଁ ଏବେ ପ୍ରାୟ ଟାଇମ୍ ଛେଚା ମସଲା ଦେଇକି ସବୁ କରିଦେଉଛି। ବଢ଼ିଆ ଲାଗୁଛି ଆଉ ଟେଷ୍ଟି। କଷା ହେଇଗଲା, ଗ୍ୟାସଟା ବନ୍ଦ କରିଦେବା।
ଗୁଗୁଲ ପାଇଁ ରଜରେ ଡ୍ରେସ୍ ଅର୍ଡ଼ର ହେଇଥିଲା, ସେ ଆସିନଥିଲା, ଏବେ ଆଜି ଆସିଛି। ଦେଖିବା କେମିତି ଲାଗୁଛି। କେତେଟା ଡ୍ରେସ୍ ଅର୍ଡ଼ର ହେଇଥିଲା, ଏଗୁଡ଼ା ସବୁ।
ରିଟର୍ନ ଯିବ, ତାକୁ ହଉନି।
ଚଳିବ, ଭଲ ଲାଗୁଛି କହୁଥିଲ ନା ଆଉ କଣ?
ଦେଖିବା ଏଇଟା ହଉଛି ନା ନାଇଁ ଦେଖିବା।
ତିନିଟା ନା କଣ ସାର୍ଟ?
ଫ୍ରକ୍ ଫ୍ରକ୍ ହବ ନା? ଏଇଟା ହବ ଫାଇନାଲି। ଆଉ ଏଇଟା ତ ତାକୁ ହେଲାନି, ଏଇଟା ରିଟର୍ନ ମରା ହେଇଛି। ଆଉ ଏଇ ଡ୍ରେସଟା ହବ ତାକୁ।
ଏଇଟା ବି ହବ।
ହଁ, ତିନିଟା ଏକା ହବ।
ତିନିଟା କେତେ? 300 ନା ବେଶୀ?
338।
ଅର୍ଡ଼ର ଭଲ ହଉଛି, ଭଲ ଭଲ।
ଡେଲି ୟୁଜ୍ କରିପାରିବ, ପତଳା ଅଛି, ହାଲକା ଅଛି।
ପାଖ ପାଖ ଗଲେ ପିନ୍ଧିକି ଯିବ।
ବଢ଼ିଆ ଲାଗୁଛି।
ହଁ।
ପାଖ ପାଖକୁ ବି ପିନ୍ଧି ଯାଇପାରିବ ନା?
ଭଲ ଲାଗୁଛି।
ରଜରେ ଅର୍ଡ଼ର ହେଇଥିଲା, କିନ୍ତୁ ରଜରେ ଆସିନଥିଲା। ଆଉ ଏବେ ରଜ ପରେ ଆସିଲା। ତା ବର୍ଥଡେ 25 ତାରିଖରେ ପିନ୍ଧିବ। ଆଉ ସକାଳେ ଗୋଟେ, ଖରାବେଳେ ଗୋଟେ, ରାତିରେ ଗୋଟେ। ଆଉ
ଗୋଟେ କଣ ପଡ଼ିବ?
ଆସନ୍ତୁ ଖାଇବା ପଖାଳ ଭାତ। ଗରମରେ ପଖାଳ ଭାତ, ଆମ୍ବ ଆଉ ଆଳୁ କଷା, ଉଡ଼ିବ ପଖାଳ।
ଏଇ ରବିବାର ତ ଆଇଁଷ କିଛି ଖିଆ ହେଇଗଲେ ଜାଣିଛନ୍ତି ଆପଣମାନେ, ଆଉ ସେଥିପାଇଁ ଚଳେଇଦେବା ଆଉ।
ଆମର ସଣ୍ଡେରେ ଆଇଁଷ ତ ଖାଉନୁ, ସାଧା ଆଉ। ହେଲେ କିନ୍ତୁ ସୋନୁ ଖାଇବ ଚିକେନ ଭାତ, ଗରମ ଭାତକୁ ଚିକେନ ଝୋଳ ବଡ଼ ବାପାଘର କରିଥିଲେ, ଦେଇଥିଲେ, ସେ ଖାଇବ। ଆମେ ସେଥିପାଇଁ ସେ ଗାଧେଇବାକୁ ଯାଇ ଗାଧେଇକି ଆସିଲେ ତାର ଖାଇବା। ଆମେ ଖାଉଛୁ, 2ଟା ବାଜିଲାଣି। ବହୁତ ବଢ଼ିଆ ଲାଗୁଛି।
ଡାଇବେଟିସ୍ କରେଇଦେବ ସବୁବେଳେ ଖାଲି ଆଳୁ।
ହଁ, ଆମର ଆଳୁ ବେଶୀ ପଡ଼େନି, ଭଜାରେ ବି 2ଟା ଗୋଟେ ପଡ଼ିବ।
ଆଉ ଯେତେବେଳେ କହିବେ ସଫିସିଏଣ୍ଟ ଆଳୁ ଖାଇବାକୁ।
ଆଜି ନିଜେ କହିଲେ ଆଳୁ କଷା କରିବାକୁ।
ଚାଲନ୍ତୁ ଯିବା ମାର୍କେଟ। ଆମେ ଏବେ ବାହାରିଲୁ ଆଉ 1 ନମ୍ବର ହାଟ ଯିବୁ, ପରିବା ହାଟ ଆଉ ମାର୍କେଟ ବିଲ୍ଡିଂ ଯିବୁ। ଆଉ କ'ଣ କ'ଣ କିଣିକି ଆଣିବୁ ଚାଲନ୍ତୁ ଦେଖିବା। ପରିବା ହାଟରୁ ପରିବା ଆଣିବୁ ଆଉ ମାର୍କେଟରୁ କିଛି ଷ୍ଟେସନାରୀ ଜିନିଷ କିଣିବାର ଅଛି। ଚାଲନ୍ତୁ ଯିବା। ଏବେ ଯାଉଛୁ, ଫାଷ୍ଟ ଯିବୁ ମାର୍କେଟ ବିଲ୍ଡିଂ, ତାପରେ ଆମେ ଲାଷ୍ଟରେ ପରିବା ହାଟକୁ ଯିବୁ। ଯାଉଛୁ। ଆଉ ଏଠି ତ ବିଭିନ୍ନ ପ୍ରକାର ଚୁଡ଼ି ଅଛି। ଆପଣ ଯେମିତିଆ କଲର୍, ଯେମିତିଆ ଚୁଡ଼ି, ଯେମିତି ଚାହିଁବେ ସେମିତି ପାଇବେ। ମାନେ ବହୁତ କମ୍ ପଇସାରେ ବି ମିଳିବ ଏଠି। ବହୁତ ମାନେ ବହୁତ ହେଭି ରେଟ୍ରେ ଅଛି ବି, କମ୍ ପଇସାରେ ବି ଅଛି। ଆପଣମାନେ ଯେମିତି ଚାହିଁବେ ସେମିତିଆ ଚୁଡ଼ି, ଯେଉଁ ଶାଢ଼ୀ ସହିତ ମ୍ୟାଚିଂ କରି ଆଣିବାକୁ ଚାହିଁବେ ସେମିତି ସବୁ ମିଳିବ। ବହୁତ ସୁନ୍ଦର, ବହୁତ ସୁନ୍ଦର ଚୁଡ଼ି କଲେକ୍ସନ୍, ବହୁତ ସୁନ୍ଦର।
ସାଢ଼େ ଆଉ ନାହିଁ।
ଡ୍ରେସ୍ କିଣା ହେଉଛି।
ପ୍ଲେନ୍ର ଆଉ ଡିଜାଇନ୍ ଟପ୍ ନାହିଁ।
ମକା ଖାଇବୁ?
ସେ କଷ୍ଟମର ଅଛନ୍ତି, କଥା ହେଇକି ମୋତେ କଲ୍।
ନେଇଯିବା 190 ଟଙ୍କା ଦେଇକି ତାକୁ। ଚେଞ୍ଜ ପଇସା କାହିଁ? 10 ଟଙ୍କା କାଟିବନି।
ଲେଡ଼ିଜ୍ ଜିନ୍ସ ପାଇପାରିବେ ଫ୍ଲାଟ୍ 50% ଡିସକାଉଣ୍ଟରେ। ଲଙ୍ଗ୍ ସପିଂ କରନ୍ତୁ ଲେଡ଼ିଜ୍ ଜିନ୍ସ ଫ୍ଲାଟ୍ 50% ଡିସକାଉଣ୍ଟରେ। ଲେଡ଼ିଜ୍ କୁର୍ତ୍ତି ପାଇପାରିବେ ମାତ୍ର 199 ଟଙ୍କା।
କ'ଣ କହୁଛ? ସେ ଚୁଡ଼ିଟା ଆମେ ନେଇଯିବା।
ନେଇଯିବା ଏଇଟା।
ହଉ।
ଖାଇଦେ, ଖାଇଦେ।
ଜିନ୍ସ ଲେଗିନ୍ସ ପାଇପାରିବେ ମାତ୍ର 99 ଟଙ୍କାରେ। 3 ପିସ୍ ଲେଗିନ୍ସ ପାଇପାରିବେ ମାତ୍ର 99 ଟଙ୍କାରେ। ଡେରି ନକରି ସପିଂ କରନ୍ତୁ, କ୍ଲାଇଣ୍ଟ ହେଉଛନ୍ତି।
ରାକ୍ଷସ ଭଳିଆ ଖାଇଯାଉଛି।
ସପିଂ କରନ୍ତୁ, 6 ପିସ୍ ବୋତଲ ମାତ୍ର 99 ଟଙ୍କା।
ଆମର ଏଠି ଏତେ ବଡ଼ ମାର୍କେଟ ଯେ ଆପଣମାନେ ଯେତେ ବୁଲିଲେ ବି ମାର୍କେଟ ସରିବନି, କିନ୍ତୁ ଆପଣମାନଙ୍କର ଘରେ ପହଞ୍ଚିଲା ବେଳକୁ ଗୋଡ଼ ବିନ୍ଧା ନିହାତି ହେବ। ମାନେ ଦୋକାନ ସରିବନି, ମାର୍କେଟ ସରିବନି, କିନ୍ତୁ ଗୋଡ଼ ବିନ୍ଧା ନିହାତି ହେବ। ଆଉ ମାନେ ଏତେ ବଡ଼ ମାର୍କେଟ, ଏତେ ବଡ଼ ବଜାର। ଏଠି ତ ପରିବା ହାଟ ଏତେ ବଡ଼ ଯେ ମାନେ କହିଲେ ନ ସରେ। ମାନେ କେଉଁଠୁ କ'ଣ କିଣିବେ, ଆପଣ କନଫ୍ୟୁଜ୍ ହେଇଯିବେ। ମାନେ ମୁଁ କେଉଁ ଜାଗାରୁ କ'ଣ ଆଣିବି? ଆଉ ବିଭିନ୍ନ ପ୍ରକାର ରେଟ୍, କେଉଁଠି 20 ଟଙ୍କା, କେଉଁଠି 30 ଟଙ୍କା, କେଉଁଠି 50 ଟଙ୍କା, କେଉଁଠି 60 ଟଙ୍କା। ମାନେ ତୁମ ମୁଣ୍ଡ ଘାବରେଇ ଯିବ। ତୁମେ କହିବ ମୁଁ ପରିବା ନେବି ନା ରେଟ୍ ସେଟ୍ ଶୁଣି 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 ଶୁଣିକିରି ପଳେଇବି। ମାନେ ଏତେ ବଡ଼ ପରିବା ହାଟ, ଏତେ ବଡ଼ ପରିବାଟା ପାରାଦ୍ୱୀପରେ ଆମର ମାର୍କେଟରେ ବି ଏତେ ବଡ଼ ନୁହଁ। ଏ ଭୁବନେଶ୍ୱରରେ ଏମିତି ଏକ ନମ୍ବର ହାଟ ଆଉ ଏକ ନମ୍ବର ମାର୍କେଟ ଭିତରକୁ କେତେବେଳେ ଯିବି, ତା ଭିତରେ ଦେଖିବେ ଲୁଗା ଦୋକାନ, ଶାଢ଼ୀ ଦୋକାନ ସବୁ, ସିଏ ବି କେତେ ବଡ଼। ଏଇଟା ତ ଖାଲି ପରିବା ହାଟଟା। ପରିବା ହାଟ ତ ମୁଁ ଅଳ୍ପ ଭିଡ଼ିଓ କରିଛି, ଆଉ ସବୁ ଯଦି କରିଥାନ୍ତି ବୋଧେ ମୋର ଘଣ୍ଟେ 2 ଘଣ୍ଟାର ଭିଡ଼ିଓ ହେଇଯାଇଥାନ୍ତା। ସେଇଥିପାଇଁ ଅଳ୍ପ ଟିକେ ଟିକେ ଭିଡ଼ିଓ ରଖିକି ଆଉ ସବୁ କଟ୍ କରିଦେଇଛି। ଆଉ ଦେଖନ୍ତୁ, ବିରାଟ ବଡ଼ ପରିବା, ଏଠି ସବୁ ମିଳିବ, ଯାହା ଖୋଜିବେ ସବୁ ମିଳିବ। ମିକ୍ସଚର ଆଣୁଛନ୍ତି, ମିକ୍ସଚର ଦୋକାନରୁ ମିକ୍ସଚର ଆଣୁଛନ୍ତି।
ବାଇଗଣ, କୋବି।
କଳା ବାଇଗଣ
ବଡ଼ ହାଟ ଆମର, ପୁରା ବିରାଟ ବଡ଼ ହାଟ, ବୁଲିଲେ ସରିବନି।
କଳା ବାଇଗଣ, ବ୍ଲାକ୍ କଲର୍, ବ୍ଲାକ୍ କଲର୍ ଏଇ ବାଇଗଣଟା।
20 ବେଳ, 20 ବେଳ, 20 ବେଳ। ଡାଲମା, ଡାଲମା ବାଢ଼ିଆ ବାଢ଼ ନେଉନାହାନ୍ତି। ଥରେ ଥରେ ପିନ୍ଧ ଟିକେ ଟିକେ ବାହାର କର। 1 20।
ଆଉ ଆଜି ଦେଖନ୍ତୁ, ମୁଁ ମାର୍କେଟ ଯାଇଥିଲି। ଆମ ମାର୍କେଟ ଏତେ ବଡ଼, ଆପଣ ବୁଲିଲେ ବି ସେ ମାର୍କେଟ ଶେଷ ହେବନି। ଆପଣ ଗୋଡ଼ ହାତ ବିନ୍ଧା ହେବ ପଛେ, ମାର୍କେଟ ସରିବନି। ଆଉ ପରିବା ହାଟ ତ ବହୁତ ବଡ଼, ମାନେ ଏତେ ବଡ଼, ମାନେ ଏମିତିଆ ବଡ଼ ହାଟ ବୋଧେ ମୁଁ ଭାବୁଛି ଏଇ ଭୁବନେଶ୍ୱର ଛଡ଼ା ଆଉ କେଉଁଠି ନାହିଁ ପରିବା ହାଟ। ଆଉ ମାର୍କେଟ ବିଲ୍ଡିଂଟା ଆପଣମାନେ ଯଦି ବୁଲିବେ ତ ବୁଲୁଥିବେ ବୁଲୁଥିବେ, ଖାଲି ପଇସା ଆଣିକି ଆସିବେ ଆଉ ଜିନିଷପତ୍ର କିଣିବେ। ଆଉ ତ ସବୁ ଅଛି, ଯାହା ଖୋଜିବେ ସେୟା ପାଇବେ, ମାନେ କ'ଣ ନ ମିଳିବ, ସବୁ ମିଳିବ। ଆଉ ମୁଁ କ'ଣ ଆଣିବାକୁ ଯାଇଥିଲି, ଆଉ ଦେଖନ୍ତୁ କ'ଣ ଆଣିବାକୁ ଯାଇଥିଲି। ମୁଁ ଖାସ୍ କରି ଗୋଟେ ଆମ ନଣନ୍ଦଙ୍କର ବାହାଘର ଅଛି 26 ତାରିଖରେ, ତ ମୁଁ କିଛି ଚୁଡ଼ି ଫୁଡ଼ି ଆଣିବା ପାଇଁ ଯାଇଥିଲି। ଦେଖନ୍ତୁ କ'ଣ କ'ଣ ଚୁଡ଼ି ଚୁଡ଼ି ଆଣିଛି। ବହୁତ ବଢ଼ିଆ ଶାଢ଼ୀ ସହିତ ମ୍ୟାଚିଂ କରିକି ଆଣିଛି ଏଇଟା। ଆଉ ଇଏ ଦେଖନ୍ତୁ, ଏଇଟା ବି ସେଇ ଶାଢ଼ୀ ସହିତ ମ୍ୟାଚିଂ କରିକି ଆଣିଛି। ବହୁତ ବଢ଼ିଆ, ବହୁତ ଶସ୍ତାରେ ଏଇଠି ଆମର ମିଳୁଛି। ଏ ସବୁ 50 ଟଙ୍କା ଲେଖା, 50 ଟଙ୍କା ଲେଖା। ଏଇଟା ବଢ଼ିଆ ଲାଗୁଛି ଦେଖିବାକୁ। ବାହାଘରିଆ ପାଇଁ ଯାଇଥିଲି। ଏଇଟା ମଲ୍ଟି କଲର୍ର, ସବୁ ଶାଢ଼ୀ ସହିତ ପିନ୍ଧିପାରିବେ। ଦେଖନ୍ତୁ, ବଢ଼ିଆ ଲାଗୁଛି। ଆଉ ଶଙ୍ଖା ଆଣିଲି, ଶଙ୍ଖା। ଏ ଶଙ୍ଖା ଗୁଡ଼ା ହେଉଛି 40 ଟଙ୍କା ଲେଖା। ଦେଖନ୍ତୁ, ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଦୁଇଟା ଦୁଇଟା ଡିଜାଇନର ଆଣିଛି। ମୁଁ ଆଉ କିଛି ଆଣିନି, ଖାଲି ଏଇ ଚୁଡ଼ି ଆଣିବା ପାଇଁ ହିଁ ଯାଇଥିଲି, ଆଉ କିଛି ଆଣିନି। ବହୁତ ବଢ଼ିଆ ଲାଗୁଛି, ବହୁତ ପସନ୍ଦ ହେବ। ଯାହା ଖୋଜିବେ ଆପଣ ପାଇବେ ଏଠି। ଭୁବନେଶ୍ୱର ଏତେ ବଡ଼ ମାର୍କେଟ, ମାନେ ସବୁ ମିଳିବ, ସବୁ ସବୁ। ଏଇଟା 200 ଟଙ୍କା ନେଲା। ଗୋଟେ ଦିନ ପାଇଁ ପିନ୍ଧିବା ପାଇଁ। ଆଉ ଅଲଗା ଜାଗାରେ ସବୁ ବୁଝିଲି ଯେ ବହୁତ ରେଟ୍ କହିଲେ, 700, 800, 300 କହିଲେ। ତ ଏଇଟା ଟିକେ କମ୍ ଥିଲା ବୋଲି ଗୋଟେ ଦିନ ପାଇଁ ତ ଆଉ କମ୍ ବାର୍ଗେନିଂ, 200 ଟଙ୍କା, 200 190 ଟଙ୍କା ଦେଇକି ମୁଁ ଆଣିଲି। ସିଏ 250 ଟଙ୍କା କହୁଥିଲେ, କାଟି କାଟିକି 190 ଟଙ୍କାରେ ଏଇଟା ଆଣିକି ଆସିଲି। ଗୋଟେ ଦିନ ପାଇଁ ପିନ୍ଧା ହେବ, ଚୁଡ଼ି ସହିତ ମ୍ୟାଚିଂ। ଆଉ ଚୁଡ଼ିଟା ମୁଁ ଅନଲାଇନରେ ଅର୍ଡ଼ର କରିଦେଇଛି, ସେଇଟା ଆସିବ, ଆପଣମାନଙ୍କୁ ଦେଖେଇବି। ଏତିକି ଜିନିଷ ଆଣିଛି, ଆଉ କିଛି ଆଣିନି। ଏ ଖାଲି ଏଇ ଚୁଡ଼ି ପାଇଁ ଯାଇଥିଲି। ଆଉ କ'ଣ ପରିବା ଆସିଛି ଦେଖିବି। ଆଉ ଇଏ ଗୋଟେ ଦେଖନ୍ତୁ, ଏ ବି ସେଇ 50 ଟଙ୍କା। ସବୁ 50 ଟଙ୍କା, 100 ଟଙ୍କା, 50 ଟଙ୍କା, କେତେ ଟଙ୍କାର ସବୁ ଅଛି। ମୁଁ କିନ୍ତୁ କମ୍ ରେଟ୍ର ଆଣିଛି, ଆଉ ଶସ୍ତା ବାଲା ଆଣିଛି।
ଆସିଛି। ଆଉ ଟମାଟୋ କିଲୋ ବହୁତ ରେଟ୍, ସେଥିପାଇଁ ଅଧ କିଲୋ ଆସିଛି। ଆଉ ବାଇଗଣ।
Happy birthday.
Happy Father's Day.
Father କି?
ଦାଦା।
ଆଉ ଦେଖନ୍ତୁ, କେତେ ପ୍ରକାର ପରିବା। ମିକ୍ସଚର୍ ଆସିଛି, ମିକ୍ସଚର୍। ଏଇଟା ମୁଁ ଚୁଡ଼ା ଭଜା ଚାହାରେ ଖାଏ ତ, ସେଥିପାଇଁ ଏଇଟା ଆସିଛି।
ଫାଦର ଡେରେ ମୋତେ ଦେଲା ଫୁଟିକି।
ଆଉ ବାଇଗଣ, କାଙ୍କଡ଼, ଗାଜର, ଟମାଟର ସବୁ, କାକୁଡ଼ି ସବୁ ଆସିଛି। ଆଉ ଆଜି ହେଉଛି ସମସ୍ତଙ୍କୁ, ସବୁ ଫାଦରମାନଙ୍କୁ ହେଉଛି ହାପି ଫାଦର୍ସ ଡେ। ଆଜି ହେଉଛି ବାପାମାନଙ୍କର ଦିବସ, ସେଥିପାଇଁ। ଆଉ ମୋ ବାପା ତ ମୋ ପାଖରେ ନାହାନ୍ତି। ଆଉ ମୋ ବାପା ଆଉ ମୋ ଶ୍ୱଶୁର ବି, ବାପା ଶ୍ୱଶୁର ନାହାନ୍ତି, ଚାଲିଗଲେଣି 8-9 ବର୍ଷ ହେଲା। ଆଉ ମୋ ବାପା ଅଛନ୍ତି ତ ଆମ ପାଖରେ ନାହାନ୍ତି, ତ ଖାଲି ଷ୍ଟାଟସ୍ ରଖିବା କଥା, ଆଉ ଆମେ ତ ଜଣେଇ ପାରୁନୁ। ଆଉ ଏଇଠି ଥାଇକି ହାପି ଫାଦର୍ସ ଡେ ସବୁ ଫାଦରମାନଙ୍କୁ, ସବୁ ଅନଲାଇନ୍ ଫାଦରମାନଙ୍କୁ ହାପି ଫାଦର୍ସ ଡେ। ଆଜିର ଫାଦର ବାପାମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଭଗବାନ ତାଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ବାପାମାନେ ସମସ୍ତେ ଖୁସିରେ ରୁହନ୍ତୁ। ଆଉ ସବୁ ପୁଅମାନଙ୍କୁ, ଝିଅମାନଙ୍କୁ ରିକ୍ୱେଷ୍ଟ କରାଯାଉଛି, ବାପାମାନଙ୍କୁ, ବାପା ମାଆମାନଙ୍କୁ ବହୁତ ଖୁସିରେ ରଖନ୍ତୁ, କିଛି ଦୁଃଖ କଷ୍ଟ ଦିଅନ୍ତୁ।
ଇଏ ଆମ ପୁତୁରା ଦେଇଛି, ମାଜା ଦେଲା ପିଇବାକୁ।
ଇଏ ହେଉଛନ୍ତି ଆମ ବଡ଼ବାପାଙ୍କ ପୁଅ ପୁତୁରା।
ଆଉ ଇଏ ମୋ ଝିଅ ଦେଉଛି ମୋତେ ଡାଏଟ୍ କୋକ୍। ଏବେ ସୁଗାର ଫ୍ରି ହେଇଗଲାଣି, ଡାଇବେଟିସ୍ ହେଇଗଲାଣି।
ଫାଦର୍ସ ଡେରେ ଥଣ୍ଡା ଦେଉଛନ୍ତି।
ମୋ ଜିରୋ ସୁଗାର ଦେଉଛି।
ଆଉ ସକାଳେ ତମକୁ କ'ଣ ଦେଇଥିଲା ଆଣିକି?
ସକାଳେ ପାନ ଦେଇଥିଲା ଦିଟା।
ପାନ ଦେଇଥିଲା। ବାବା ପାନ ଖାଏ ବୋଲି ଆଉ ପାନ ଆଣିକି ଦେଇଥିଲା, କହିଲା ବାବା ହାପି ଫାଦର୍ସ ଡେ। ସୋନୁ, ଏ ପଇସା କୋଉଠୁ ଆଣିଲୁ?
10 ଟଙ୍କା ଶୁଭ ମତେ ଦେଲା, ଆଉ ସେଇ 10 ଟଙ୍କା ମତେ
ଆଉ କେକ୍ ଦେଲୁନି, କାଟିଲୁନି କେକ୍ କାଟିଲୁନି ଖାଲି ଥଣ୍ଡା।
ନାନ୍ଦିଦି।
ରାତିରେ ଫାଦର୍ସ ଡେରେ ଆଉ ପିଲାମାନେ ତାଙ୍କ ପକେଟ୍ ମନି ପଇସାରେ କେକ୍ ଆଣିକି କାଟିବେ ବୋଲି ଆଉ
ପିଇଦେ, ପିଇ ଦେଉଛି।
ଆଉ ଫାଦର୍ସ ଡେରେ ତାଙ୍କ ଫାଦର ମାନଙ୍କୁ
ଦେଲା ପିଇଦେଲି, ପେଟ ଥଣ୍ଡା ହେଇଗଲା ଅଧା। ଆଉ ଇଏ ଦଉଛି ଅଧା, ଥଣ୍ଡା ହେଇଗଲା ପେଟ।
ପିଇଯାଅ। ଆଜି ବାବା ମାନେ ଚନ୍ଦେଇ ଖାଇବେ ଛୁଆମାନଙ୍କୁ। ହଁ।
ମଝା ଲାଗୁ ଦେଇଛି ଭୀମ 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 ଦେବି।
ବାବା ମାନଙ୍କୁ ପାନ ଦଉଛନ୍ତି, ତାଙ୍କୁ ପାନ ଖାଉଛନ୍ତି ବୋଲି ପାନ ଆଣିକି ଦଉଛ ହାପି ଫାଦର୍ସ ଡେରେ ଏଇରେ।
30 ଟଙ୍କା, 30 ଟଙ୍କା ମୋବାଇଲ ଥିଲା, ମାମା ଦେଲା 30 ଟଙ୍କା।
କହିଲା 30 ଟଙ୍କା, 30 ଟଙ୍କା କହିପାରୁନାହାନ୍ତି, 30 ଟଙ୍କା। ଆଉ ଇଏ କେତେ ଟଙ୍କା?
ଏଇଟା ଏ 10 10 ଟଙ୍କା।
ଏଇଟା 20 ଟଙ୍କା।
10 10 ଟଙ୍କା। ଇଆ ପୁଣି ମତେ 20 ଟଙ୍କା
दहलीज ऊंची है ये पार करा दूं। बाबा मैं तेरी मलिका,